ନିଜର ଛାଇ ଯେଉଁଠି କଳା, ସେଠି ଅହଙ୍କାର କରିବା ହାସ୍ୟାସ୍ପଦ। କାରଣ ରୂପ ଦେଖି ମଣିଷ ଚିହ୍ନଟ କରାଯାଏ, କିନ୍ତୁ ଚିହ୍ନି ହୁଏ ନାହିଁ। ସଂସାରରେ ମନୁଷ୍ୟ ଏକମାତ୍ର ପ୍ରାଣୀ, ଯାହାର ବିଷ ତା ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ହୁଏ କେବଳ ତ୍ୟାଗ, ବିଶ୍ୱାସ ଓ ଭଲ ପାଇବା। ସମୟ ଓ ଯୌବନକୁ କେବେ ଅଟକାଇ ହୁଏ ନାହିଁ, ଆଉ ସମୟ କାହାକୁ ଅପେକ୍ଷା କରେ ନାହିଁ। ମନେ ରଖନ୍ତୁ, କେବଳ ଆତ୍ମବିଶ୍ୱାସ ହିଁ ମଣିଷକୁ ସଫଳତା ପାଖରେ ପହଞ୍ଚାଇ ଦେଇଥାଏ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଲୋକେ ତୁମକୁ କାହିଁକି ଚିହ୍ନନ୍ତି ଏହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯିଏ ସମ୍ମାନ ପାଇ କେବେ ଗର୍ବ କରେ ନାହିଁ, ଅପମାନ ପାଇ କେବେ କ୍ରୋଧ କରେ ନାହିଁ ଏବଂ କ୍ରୋଧିତ ହେଲା ପରେ ମଧ୍ୟ କଠୋର କଥାବାର୍ତ୍ତା କରେ ନାହିଁ, ବାସ୍ତବରେ ସେ ହିଁ ସର୍ବୋତ୍ତମ। କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, ଆଉ କିଏ ଛାଡ଼ି ଦେଇଗଲା, ସବୁବେଳେ ଏ କଥା ଗୁଡ଼ିକୁ ଇଗ୍ନୋର କର, କାହିଁକି ନା ଏ ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସୁଖ ଶାନ୍ତି ଛଡ଼େଇ ନେଇଥାଏ। ଜୀବନରେ ହାରିଗଲେ ଦୁଃଖ କର ନାହିଁ, କାହିଁକି ନା ହାରିବା ବି ନିହାତି ଦରକାର। ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଆଉ ଭଲ ଅଭ୍ୟାସ ଯେତେ କଠିନ ହେଉନା କାହିଁକି, ଦିନେ ଏହା ଔଷଧରେ ପରିଣତ ହୋଇଯିବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।